ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ସୋ ଚାଲନ୍ତୁ, ଆଜିକାର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବୁଲେଇ ନେଇଯିବେ ଏକ ଆଡ଼ଭେଞ୍ଚର ଜାଗା, ଯାହାକି ସେଠି ବହୁତ ସାରା ମାନେ ତୀର୍ଥସ୍ଥାନ ବି ଅଛି ଆଉ ୱାଟରଫଲ୍ ବି ଅଛି। ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିଥିବେ। ସୋ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ସୋ ଚାଲନ୍ତୁ।
ସାଙ୍ଗମାନେ, ଆମେ ଆସିକି ଆମ ଲୋକେସନ୍ ଭିତରେ ଚାଲିଛେ। ପାର୍କିଂରୁ ପରମିସନ୍ ନେଇକି ଆସିଲେ। ଏବେ ଠାକୁର ପାଇଁ ଭୋଗ ନେଇକି ଆସିଛେ, ନହେଲେ ସେ ଛାଡ଼ିବେନି, ମନା କଲେ। ଏ ହେଉଛି ଭୋଗ, ଏ ହେଉଛି ପଙ୍କଜ ଭାଇ, ଆଉ ଏ ହେଉଛି ବିଶ୍ୱଜିତ। ତ ଆମେ ଏବେ ଭିତରକୁ ଚାଲିଛେ, ଦେଖାଯାଉ ଆଗକୁ କ'ଣ ଅଛି। ରାସ୍ତା ତ ବହୁତ ଖରାପ ଅଛି, ଦେଖିବା କ'ଣ ହେଉଛି ଆଉ।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଭିତରେ ପଶି ଯାଇଛେ। ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା, କାହିଁକି ନା 1:30 ହେଇଗଲାଣି, 2ଟା ବେଳକୁ ଏଠି ପୁରା କ୍ଲୋଜ୍ ହେଇଥାଏ। ସେ କହିଲେ କି ଯେ ଯଦି ଆଉ ଅଧଘଣ୍ଟା ଲେଟ୍ ହେଇଥାନ୍ତା, ତାହେଲେ ଆମେ ଟିକେ ଏଣ୍ଟ୍ରି ବି ପାଇନଥାନ୍ତେ। ଆଉ ଫିର୍ ବି ଆମେ ଭୋଗ ବାହାନା କରିକି ଆସେ, ବାହାନା କ'ଣ, ବହୁତ ପୂଜା ବି କରିବା। ତ ପୁରା ଦେଖନ୍ତୁ, ମାନେ ପୁରା ଜଙ୍ଗଲ, ପୁରା ପଟ ସାଇଡ଼୍ଟା ପୁରା ଘଞ୍ଚ ଜଙ୍ଗଲ, ଡର ବି ଲାଗୁଛି। କେହି ନାହାନ୍ତି, ଆମେ ତିନି ଜଣ ଅଛେ। ଆଉ ଚାଲିଛେ, ଦେଖାଯାଉ କେତେ ବାଟ ଯାଉଛେ। ଆଉ ସୋ ଚାଲନ୍ତୁ ଯିବା ଆଉ ଦେଖା ହବ। ଆଉ ଆମେ ଯିବା ସମୟରେ ଆଉ ଗୋଟେ ଷ୍ଟାଚୁ ଏଠୁ ଦେଖିଲୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ବହୁତ ଭଲ ହେଇଛି ଷ୍ଟାଚୁଟା, ଡର ବି ଲାଗୁଛି ସେପଟକୁ ଯିବା ପାଇଁ। ହଁ, ସାପର ଷ୍ଟାଚୁ ଇଏ, ସାପ ଦେଖନ୍ତୁ। ଯାଉଛ, ଡର ବି ଲାଗୁଛି ଏଠି, ସାପ ଫାପ ଯଦି ଥିବେ ନା ତ ଅସୁବିଧା ହେଇଯିବ। ଏ ସାପ ନା କିସ ଦେଖନ୍ତୁ, କଚିମ ଉପରେ ସାପ। ଏଇ ଯେ ମନ୍ଥନ ହେଇଥିଲା ସେଇଟା କି? ସମୁଦ୍ର ମନ୍ଥନ ଯୋଉ ହେଇଥିଲା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଆମ ଜାଗାରେ ବୋଧେ ପହଞ୍ଚି ଯାଇଛେ। ସୋ ଆମେ ଏଠି ଗାଡ଼ି ପାର୍କିଂରେ ଲଗେଇ ଦେଇଛେ ଏଠି। ଆଉ ଏପଟେ ଦେଖିପାରୁଥିବେ କି ଏଠି ଲେଖା ହେଇଛି ଭିତରକୁ ଗାଡ଼ି ପ୍ରବେଶ ନିଷେଧ। ସୋ ଆମେ ଚାଲନ୍ତୁ ଗେଟ୍କୁ ଘୁରେଇବା ଆଉ ଭିତରକୁ ଏଣ୍ଟ୍ରି କରିବା। ସୋ ଦେଖିପାରୁଥିବେ, ଆମେ ଏବେ ଭିତରକୁ ପଶି ଯାଇଛେ। ଆଉ ଏଟା ପୁରା ଡାଉନ୍ ଅପ୍ଟା। ପାଣି ଦେଖନ୍ତୁ କେଉଁଭଳି ଭାବରେ। ଏଇଠୁ ଯେଉଁ ମୁଁ ପୂର୍ବରୁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ପାଣି ଭିଡ଼ିଓଟା, ସୋ ଏଇଠୁ ହିଁ ଯାଉଛୁ। ଆଉ ଦେଖନ୍ତୁ, ପାଣି ପୁରା ଫ୍ରେଶ୍ ପାଣି ଯାହା କୁହାଯାଏ। ଆଉ ଦେଖନ୍ତୁ, ବହୁତ ମାନେ ବହୁତ ପ୍ରେସର ବାହାରୁଛି ପାଣି। ଦେଖନ୍ତୁ, ଏପଟେ ହେଉଛି ଇଏଟା। ତ ଆଗକୁ କେତେ କିଲୋମିଟର ଅଛି ତ ଆମେ ଜାଣିନେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କେତେ ବାଟ ଅଛି। ପାଖାପାଖି ଆମେ ସେଠୁ ମାନେ ଏଣ୍ଟ୍ରି ପାଖରୁ 6 କିଲୋମିଟର ବୋଧେ ଏପଟକୁ ଆସିଛେ। ତ ଆଗକୁ ଯାଇକି ଦେଖିବା ଆଉ କେତେ କିଲୋମିଟର ଅଛି, ତାପରେ ଆପଣମାନଙ୍କୁ ଦେଖାଉଛି ଆମ ଆସିବାର ମାନେ କ'ଣ କହିବି। ଚାଲନ୍ତୁ ସିଧା ଯାଇକି ଦେଖିବା। ଆଉ ଆମେ ରାସ୍ତାରେ ଯିବା ସମୟରେ ଗୋଟେ ପଥର ଭଲ ମାନେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମାନେ ବହୁତ ଭଲ ଏଠି ମାଛ ଗୋଟେ କରାହେଇଛି। ମାନେ ଏଠି ପୁରା ମାର୍ବଲ ବୋଧେ, ଏଟା ମାର୍ବଲ କାଟିକି ପୁରା ଭଲ ସେପ୍ ଦିଆହେଇଛି। ଆଉ ଏଟା ବି ଗୋଟେ କ'ଣ କରାହେଇଛି, ଇଏ କଚିମ ଆଉ ଇଏ ଷଣ୍ଢ। ଷଣ୍ଢ ଦେଖନ୍ତୁ, ଇଏ ଶଙ୍ଖ, ଇଏ ପଦ୍ମ ଫୁଲ। ହଁ, ଏଟା ପତର, ଏଟା ପତର। ଆଉ ଏଟା କିସ?
ସେଇଟା ଗୋଟେ କ'ଣ ଗୋଟେ।
କ'ଣ ହେଇଥିବ ଆଉ।
ଆହୁରି ଅନ୍ୟ ଢେର ଅଛି।
ବହୁତ ସାରା ମୂର୍ତ୍ତି ଅଛି ଏଠି, ମାନେ ଏଠି ସବୁ କରିଛନ୍ତି।
ଇଏ ଗୋଟେ କୋଚିଂ।
ଏପଟେ ଏଇଟା ଗୋଟେ, ଏଟା କ'ଣ ଦେଖନ୍ତୁ, ଏଇଟା ଗୋଟେ କଚିମ। ଆଉ ଏଟା
ଏଇଟା ଗୋଟେ ବସିବା ପାଇଁ ରାଜା ସିଂହାସନ ଭଳିଆ ଆଉ।
ରାଜା ସିଂହାସନ, ଇଏ ବି କଚିମ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଆହୁରି ଅଛି। ବହୁତ ସାରା କିଛି ଥିବ ଲାଗୁଛି ମୋତେ। ପୁରା ଆଜି ଆଡ଼ଭେଞ୍ଚର, ମାନେ ଜଙ୍ଗଲ ଭିତରେ ପୁରା ପାଣି ଫାଣି ପୁରା ଟୋଟାଲ କିଛି ନାହିଁ। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଜାଗା ମାନେ ସିଡ଼ି ପାଇଯାଇଛେ। ସୋ ସିଡ଼ି ପାଇଲେ ତାପରେ ଯିବା, ଦେଖିବା କ'ଣ ହେଉଛି। I final friends, ଆମେ ଯିବା ସମୟରେ ଦେଖନ୍ତୁ, ଏଇଟା ଗୋଟେ ମାନେ ପାଣି ୱାଟରଫଲ୍ ହେଉଛି, ଦେଖନ୍ତୁ ଏଇଟା। ଆଉ ବହୁତ ଗହିରା, ଆଉ ପୁରା ଗହିରାଟା, ଡର ବି ଲାଗୁଛି। ଆଉ ଦେଖନ୍ତୁ, ଆଉ କେଉଁଭଳି ଭାବରେ ଏଠି ମାନେ ପୁରା ପାଣି ଏଠି ପୁରା ଭର୍ତ୍ତି। ଏପଟେ ଆସୁଛି ପାଣିଟା, ଏପଟ ସାଇଡ଼ରେ ପାଣିଟା ପୁରା ଆସୁଛି। ଆହୁରି ବହୁତ ସାରା ଅଛି, ଆପଣ ଉପରକୁ ଚାଲନ୍ତୁ ଦେଖିବା। ଆଉ ତ ଚାଲନ୍ତୁ, ତ ବହୁତ ରାସ୍ତା ମାନେ ପାଣି ପୁରା ଆଇସ୍ ପୁରା ଏଠି ବରଫ ଥଣ୍ଡା। ଦେଖନ୍ତୁ ଭିଉଟା। ଏଟା ପୁରା ଆମେ ପାହାଡ଼ ଉପରକୁ ଚାଲି ଆସିଛେ ଫ୍ରେଣ୍ଡସ୍। ମାନେ ଆମର ରାସ୍ତା ଦେଖନ୍ତୁ କେଉଁଭଳି ଭାବରେ, ସିଡ଼ିଟା ଟିକେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମାନେ ପୁରା ଡାଉନ୍ ସିଡ଼ି। ପାଖାପାଖି ଆମେ ଏଠି 100-200 ପାହାଚ ଉପରକୁ ଆସିସାରିଲେନି, ଫିର୍ ବି ଆହୁରି ମାନେ ଉପରକୁ କେତେ ଉପରକୁ ଅଛି ତ ଆମେ ତ ଜାଣିନେ, ଫିର୍ ବି ଚାଲିଛେ। ମାନେ ଭୋକ ଲାଗିଲାନି ବହୁତ ଜୋରେ, ଆମେ ଖାଇନେ ବି ସେମିତି କିଛି, ଆଉ ପାଣି ଗୋଟେ ବୋଟଲ ନେଇ ଆସିଥିଲୁ। ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ମାନେ ବହୁତ କଷ୍ଟ ବି ଲାଗିଲାନି, ଏତେ ଗୁଡ଼ା ପାହାଚ ଉଠିକି ଆଇଲେନି, ଆହୁରି କେତେ ପାହାଚ ଅଛି, ପୁରା ଜଙ୍ଗଲ ଏରିଆ, ଡର ବି ଲାଗୁଛି। ସୋ ଆପଣମାନେ ଆସନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଟିକେ କ'ଣ କହିବି, ମାନେ ଆର୍ଲି ଆସନ୍ତୁ, ସକାଳୁ ଟିକେ ଆସନ୍ତୁ, ତ ଆପଣମାନେ ଭଲସେ ବୁଲିକି ଯାଇପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି ଯାହା କୁହାଯାଏ। ମାନେ ଏତେ ସିଡ଼ି କହିବା ପାଇଁ ଗଲେ ଉଠି ଆସିଲୁ ତଳୁ ଉପରକୁ ଆସିଛୁ। ସୋ ଆସିକି ଏବେ ଆମେ ପହଞ୍ଚିଲୁ। ମାନେ କ'ଣ କହିବି, ଅବସ୍ଥା ପୁରା ସିରିୟସ୍, ଝାଳ ମାନେ ବହୁତ ଜୋର ଗରମ କଲାନି, ଆଉ ଭୋକ ତ ବହୁତ ଜୋର ଲାଗିଲାନି। ସୋ ଚାଲନ୍ତୁ ଯିବା ଆଉ ସେଠି ଦେଖିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଦେଖିବା। ଏଠି ଗଣେଶଙ୍କ ମୂର୍ତ୍ତି, ମୋବାଇଲ, ଗଣେଶଙ୍କ ମୂର୍ତ୍ତି, ଜୟ ଗଣପତି ବାପ୍ପା। ତ ଚାଲନ୍ତୁ ଆଗକୁ ଯିବା ଆଉ ଆଗକୁ ଯିବା ଚାଲନ୍ତୁ। ଆଉ ଏ ବଜରଙ୍ଗବାଲିଙ୍କର ମୂର୍ତ୍ତି, ଜୟ ହନୁମାନ, ଜୟ ଶ୍ରୀରାମ। ସବୁ ଦେଖନ୍ତୁ। ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ କି ୱାଟରଫଲ୍ଟା ହେଉଛି। ଭାବୁଛି ସେପଟୁ ଯାଇ ହେବ ନା? ସେପଟେ ଯିବା ରାସ୍ତାଟା ନା? ହଁ।
ସାଙ୍ଗମାନେ, ଏଠି ଦେଖନ୍ତୁ ଏବେ ପୂଜା ହେଉଛି। ନନା ଆସିକି ପୂଜା କରୁଛନ୍ତି ଏଠି ଏବେ। ଆସନ୍ତୁ ଯିବା ମନ୍ଦିରକୁ, ପୂଜା କରିବା ଏବେ। ବିଶ୍ୱଜିତ ଆଉ ପଙ୍କଜ ଭାଇ ତ ଆଗରେ ଚାଲିଛନ୍ତି। ତ ଏଇଠି ହୋମ ପୂଜା ଏକା ହେଲେ ଏଠି ହୋମ ହୁଏ, ସେଠି ନନା ଏକା ରୁହନ୍ତି ସେଠି। ଆଉ ଏଠି ତ ବ୍ରତ ଫ୍ରତ ସବୁ ବାନ୍ଧନ୍ତି, ମାନେ କାହାର କ'ଣ ସହଣି କରିବା ପାଇଁ ଏଠି ମାନସିକ ଯେଉଁଠି ଥାଏ। ଆଉ ଇଏ ହେଉଛି ୱାଟରଫୁଲ୍ର ନଜାରା।
ଇନ୍ଦ୍ରଧନୁ ଦେଖାଯାଉଛି।
ଏଇଟାରେ ଗୋଟେ ଇନ୍ଦ୍ରଧନୁ ଅଛି। ଏଠି କିଛି ପିଲା ଗାଧଉଛନ୍ତି। ତ ଇଏ ହେଉଛି ନଜାରା। ଇଏ ହେଉଛି ମନ୍ଦିର ନଜାରା। ଭିତରକୁ ଫଟୋ ଉଠେଇବା ନାହିଁ ଆଲାଉ ନାହିଁ। ତ ସେମାନେ ଯାଇଛନ୍ତି ପୂଜା କରିବା ପାଇଁ, ଆମେ ଯାଇପାରୁନା, ଆମେ ଛିଡ଼ା ହେଇଛେ ଏଠି।
ସେମାନେ ଯାଇଛନ୍ତି ତ ପୂଜା କରିକି ଆସନ୍ତି, ଆସିଲେ କଥା ହେବା। ଆଉ ତ ଫ୍ରେଣ୍ଡ, ବିଶ୍ୱଜିତ ଆଉ ପଙ୍କଜ ଭାଇ ଯାଇଛନ୍ତି ଏବେ ପୂଜା କରିବା ପାଇଁ। ଭିତରେ ପୂଜା ଚାଲିଛି। ତ ମୋର କିଛି ଅସୁବିଧା ଅଛି ବୋଲି ମୁଁ ଯାଇପାରିଲିନି। ତ ମୋବାଇଲ ଭିତରକୁ ଏଲାଉ ନାହିଁ, ଫଟୋ ଉଠାଇବା ପାଇଁ ବି ଏଲାଉ ନାହିଁ। ତ ମୁଁ ବାହାରେ ଅଛି, ସେମାନେ ପୂଜା କରୁଛନ୍ତି ଭିତରେ। ଆସନ୍ତି, ଆସିଲେ କଥା ହେବା। ଆଉ
ଫାଇନାଲି ଫ୍ରେଣ୍ଡସ୍, ଆମେ ଭିତରୁ ପଙ୍କଜ ଭାଇ ମୁଁ ପୂଜା କରିକି ଆସି ସାରିଲେ, ଆଉ ନନା ବି ପୂଜା କଲେ ଭଲ ଭାବରେ। ଆମେ ତ ଫାଷ୍ଟ ଗଲେ, ଆମେ କହିଲେ ବୋଧେ କେହି ନାହାନ୍ତି, କିନ୍ତୁ ସେ ଭିତରେ ବହୁତ ଗହୀର ଭିତରେ, ସେ ପୁରା ଅନ୍ଧାର, ସେଠି କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ। ତ ଆମେ ଯାଇ ସେଠି ପୂଜା କରିକି ଆସିସାରିଲେ ଆଉ ଆପଣମାନଙ୍କୁ ଦେଖେଇଦେବି। ଦେଖେଇବି ଆମର ଭୋଗ ପ୍ରସାଦ ବି ହେଇଗଲା। ଚାଲନ୍ତୁ, ଆଉ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇ ଦେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଚଉପଟ ସାଇଡ଼କୁ ମୁଁ ଚାଲି ଆସି ଦେଖନ୍ତୁ ମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଭଲ ଦୃଶ୍ୟ। ଏଟା ଆସିବା ମନା ବୋଧେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଟା ପୁରା ଆମେ ଇନସାଇଡ଼ ସାଇଡ଼କୁ ପଳେଇ ଆସିଛେ। ମନ୍ଦିର ସେପଟେ ରହିଗଲା, ଏପଟ ସାଇଡ଼କୁ ପଳେଇ ଆଇଲୁ। ଆଉ ଏପଟର ଭ୍ୟୁଟା କିଛି ଏମିତି। ଏ ଧନ, ମୁଁ ଯାଇ ସେଠି ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଆଜିକାର ଭିଡ଼ିଓ କେମିତି ହେଲା। ଆଉ ଆଶା କରୁଛି କି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ। ଯାହା ବି ଆପଣମାନଙ୍କୁ ପାରିଛି ମୁଁ ଦେଖେଇଛି। ଆଉ ବହୁତ ସାରା ଆମେ ଏଣ୍ଟରଟେନମେଣ୍ଟ କଲେ। ସବୁ ଭିଡ଼ିଓ ତ ମୁଁ ସେମିତି ମାନେ କ'ଣ କହିବି, କପି କରିପାରିଲିନି। ଯାହା ବି ଯେତିକ ପାରିଛି ଆପଣମାନଙ୍କୁ ଦେଖେଇଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଆଉ ବହୁତ ଭଲ ଲାଗିବ। ପିସଫୁଲ୍ ପ୍ଲେସ୍ ଯାହାକୁ କୁହାଯାଏ। ଆପଣମାନେ ଆସିଲେ ନିହାତି ଆପଣମାନେ ଆସନ୍ତୁ ଆଉ କିଛି ସାଙ୍ଗରେ କ୍ୟାରି କରିକି ନେଇକି ଆସନ୍ତୁ, କାହିଁକି ନା ଏଠି ଖାଇବା ପାଇଁ ସେମିତି କିଛି ଷ୍ଟଲ୍ ମଲ୍ କିଛି ନାହିଁ। ଆଉ ଆସନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।